ହାଏ, ନମସ୍କାର। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଲାଇଫଷ୍ଟାଇଲକୁ। ଆଜି ହେଉଛି ଗୁରୁବାର ଏବଂ ସୁଦଶା ବ୍ରତ ମଧ୍ୟ। ସୁଦଶା ବ୍ରତ ବିଷୟରେ ମୁଁ ବା ଆପଣଙ୍କୁ କ'ଣ କହିବି, କିନ୍ତୁ ଏତିକି କହି ରଖୁଛି କି ଯେକୌଣସି ମାସର, ଆମର 12ଟି ମାସ ମଧ୍ୟରୁ ଯେକୌଣସି ମାସର ଶୁକ୍ଳ ପକ୍ଷର ଦଶମୀ ତିଥି ଯଦି ଗୁରୁବାର ପଡ଼ୁଥାଏ, ଏହାକୁ ପ୍ରତ୍ୟେକ ବିବାହିତ ନାରୀମାନେ ସୁଦଶା ବ୍ରତ ରୂପେ ପାଳନ କରିଥାନ୍ତି। ପ୍ରତ୍ୟେକ ବିବାହିତ ନାରୀ ମା ଲକ୍ଷ୍ମୀଙ୍କୁ 10ଟି ମଣ୍ଡା ଏବଂ ବିଭିନ୍ନ ପ୍ରକାର ଫଳମୂଳ ଦେଇ ଏହି ବ୍ରତଟିକୁ ପାଳନ କରିଥାନ୍ତି ଏବଂ ବ୍ରତରେ 10ଟି ଗଣ୍ଠି ପକାଇ ମଧ୍ୟ ମାଆଙ୍କ ନାମରେ ଏହାକୁ ହସ୍ତରେ ଧାରଣ କରିଥାନ୍ତି। ନିଜ ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରି ପରିବାରର ସୁଖ ସମୃଦ୍ଧି କରିବା ପାଇଁ ମଧ୍ୟ ନାରୀମାନେ ମା ଲକ୍ଷ୍ମୀଙ୍କୁ ଏହି ବ୍ରତରେ ପୂଜା କରିଥାନ୍ତି। ଆଜି ଆମ ମାମା ଘରେ ଯେହେତୁ ମା ସୁଦଶା ବ୍ରତ ପାଳନ କରୁଛନ୍ତି, କେମିତି ପାଳନ ହେଉଛି, କ'ଣ ହେଉଛି, କେତେ ସ୍ତ୍ରୀ ଲୋକମାନେ ଆସିକି ଆମଠି ପୂଜା କରିବେ, ସେସବୁକୁ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଭିଡ଼ିଓଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
କଣ କଲ ମତେ ତମେ?
ଭଲ ଲାଗେ।
ପତର ଆଗେ ଟିକେ ପକେଇ ଦିଅ।
କାଲି।
ଦକ୍ଷିଣା।
ହାଇ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଆଜି ଆପଣମାନେ ସତ ସୁଦଶା ବ୍ରତ କରିଛନ୍ତି ତ? ଆମେ ସମସ୍ତେ କରିଛୁ। ଆଜି ଉପାସରେ ବି ଭୋକ ବି ବହୁତ ଜୋର ଲାଗିଲାଣି। ଆଚ୍ଛା, ଆମେ ବର୍ତ୍ତମାନ ଯାଉଛୁ ଖାଇବୁ, ଆଉ ଟିକେ ପରେ ଆମେ କ'ଣ କରୁଛୁ ଆପଣଙ୍କୁ ଜଣେଇବୁ।